ଠାରୁ ହରିଙ୍କ ନାମର, କୃଷ୍ଣଙ୍କ ଠାରୁ କୃଷ୍ଣଙ୍କ ନାମର, ରାମଙ୍କ ଠାରୁ ରାମଙ୍କ ନାମର ଶକ୍ତି ଅଧିକା। ସେତୁ ବନ୍ଧ ବନ୍ଧା ଚାଲିଛି। ଟିକେ ସମୟ ନେବି, ଧୈର୍ଯ୍ୟ ଧରି ଶୁଣିବେ। ଯଦି କୋଉଠି ଭୁଲ ରହିବ କ୍ଷମା ଦେବେ। ସେତୁ ବନ୍ଧ ବନ୍ଧା ଚାଲିଛି। ବାନର ସେନାମାନେ ପଥର ଦେହରେ ଶ୍ରୀରାମ ଲେଖି ନେଇ ପକେଇ ଦଉଛନ୍ତି। ସମୁଦ୍ର ଭିତରେ ପଥର ଭାସି ଉଠୁଛି। କେତେ କୌତୁକିଆ ଜିନିଷ! ଭଗବାନଙ୍କ ନାମ ଯେତେବେଳେ ଲେଖା ହେଇଯାଉଛି, ପଥର ଭାସି ଉଠୁଛି। କିନ୍ତୁ ଶ୍ରୀରାମ ଦୂରରେ ଥାଇ ଦେଖୁଛନ୍ତି, ପ୍ରଭୁ ଠିଆ ହେଇ ଦେଖୁଛନ୍ତି, କି କଥା ଇଏ, ମୋ ନାଁକୁ ଲେଖି ପକେଇ ଦଉଛନ୍ତି, ପଥର ଭାସୁଛି। ଶ୍ରୀରାମ କଣ କଲେ? କହିଲେ, କେମିତିଆ କଥା ଇଏ? କିଛି ଦୂରକୁ ଏକ କରିବା ବାହାନାରେ ଚାଲିଗଲେ। କିଛି ଦୂରରେ ଯାଇ ସଫେଇକିରି ବା ଛୁପେଇକି ଗୋଟେ ପଥର ଆଣି ସମୁଦ୍ର ଭିତରକୁ ପକେଇଦେଲେ। ଦେଖିଲେ ସମୁଦ୍ର ଭିତରେ ପଥରଟା ଟୁପକିନା ବୁଡ଼ିଗଲା। ଯେତେବେଳେ ପଥରଟା ବୁଡ଼ିଗଲା, ଭଗବାନଙ୍କୁ ଟିକେ ଖରାପ ଲାଗିଲା ଯେ ମତେ କେହି ଦେଖିନାହାନ୍ତି ତ। ପଛକୁ ଅନେଇ ଦେଲା ବେଳକୁ ହନୁମାନ ଠିଆ ହେଇଛନ୍ତି। ମହାବୀର ବଜରଙ୍ଗ ବାଲି ପଛରେ ଠିଆ ହେଇଛନ୍ତି। ସେ କୋଉ ପ୍ରଭୁଙ୍କୁ ଛାଡ଼ିକି ଯାଆନ୍ତି? ଦେଖିଲେ ମୋ ପ୍ରଭୁ କଣ ସାଡ଼କୁ ଯାଉଛନ୍ତି, କାଳେ କିଛି ଅସୁବିଧା ହେଲା କି? ପଛେ ପଛେ ମହାବୀର ଯାଇଛନ୍ତି। ଦେଖିଦେଲେ, ବୁଲି ପଡ଼ିଲା ବେଳକୁ ମହାବୀର ବଜରଙ୍ଗ ବାଲି ହନୁମାନ ଠିଆ ହେଇଛନ୍ତି। ଯେତେବେଳେ ପ୍ରଭୁ ଦେଖି ଦେଉଛନ୍ତି ହନୁମାନ, ହନୁମାନ କହୁଛନ୍ତି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭଗବାନ ପଚାରୁଛନ୍ତି, ହନୁ, ତମେ କିଛି ଦେଖିନ ତ? ନା, କୋଉ କଥା ପ୍ରଭୁ? ନା ନା ନାଇଁ, ତମେ କିଛି ଦେଖିଛ? ନା ନା ନା, ମୁଁ କିଛି ଦେଖିନି। କୋଉ କଥା କହୁଛନ୍ତି? ଦେଖି ତ ସାରିଲାଣି, ଭଗବାନ ଆଉ କାହିଁ ଲୁଚେଇବେ ତାକୁ? ଭଗବାନ ପଚାରୁଛନ୍ତି, ଭଗବାନ କହୁଛନ୍ତି ଯେ ତମେ କଣ ଦେଖିଲ? ପ୍ରକୃତ ରହସ୍ୟ ମୁଁ କିଛି ବୁଝିପାରୁନି। ତମେ ସବୁ ନାଁ ଲେଖିକି, ମୋ ନାଁ ଲେଖି ପକଉଛ, ପଥର ଭାସୁଛି। କିନ୍ତୁ ମୁଁ ପଥର ଖଣ୍ଡେ ପକେଇଲି, ପଥରଟା ବୁଡ଼ିଗଲା। ନା ପ୍ରଭୁ, ଆପଣ ତାର ତତ୍ତ୍ୱ ବୁଝିପାରିବେନି, କାରଣ ଆମେ ନାମାଚାର୍ଯ୍ୟ ବାୟାବାବାଙ୍କ ନାଁ ଧରି କେତେ କଣ କରିଯାଉଛୁ। କେତେ କୋଠା ବାଡ଼ି ହେଲାଣି, କେତେ ମନ୍ଦିର ହେଲାଣି, କେତେ ଭକ୍ତ ଆସୁଛନ୍ତି, ବାୟା କିନ୍ତୁ ଏଠି ନାହାନ୍ତି। ନାମର ଶକ୍ତି ଅଧିକ। ହନୁମାନ ସେଇଠି ଦର୍ଶାଇ ଦଉଛନ୍ତି, ହେ ପ୍ରଭୁ, ଆପଣ ଭୁଲ ବୁଝିଛନ୍ତି, ଆପଣ ଜାଣିନାହାନ୍ତି। ଆପଣଙ୍କ ଠାରୁ ଆପଣଙ୍କର ନାମର ଶକ୍ତି ହଉଛି ଅଧିକ। ଆପଣଙ୍କର ଶକ୍ତି ଠାରୁ ଆପଣଙ୍କର ନାମର ଶକ୍ତି ଅଧିକ। ଯୋଉ ନାମ ଆମେ ଏବେ ନଉଥିଲେ, ଏ ସଂସାରରେ ଯେତେ ମନ୍ତ୍ର ଅଛି, ସବୁ ମନ୍ତ୍ର ଠାରୁ ହରିନାମ ହଉଛି ମହାମନ୍ତ୍ର। ଏ ମନ୍ତ୍ରକୁ ଯିଏ ଜପ କରିବ, ସେଠି କଳି ପ୍ରବେଶ କରିବ ନାହିଁ। ହନୁମାନ କହୁଛନ୍ତି, ପ୍ରଭୁ, ଇଏ ହେଲା ପ୍ରଥମ କଥା, ଆପଣଙ୍କ ଠାରୁ ଆପଣଙ୍କ ନାଁର ଶକ୍ତି ଅଧିକ। ଆଉ ଦ୍ୱିତୀୟଟି ହେଲା, ପ୍ରଭୁ ଯାହାକୁ ଥରେ ଧରି ପାଣିକି ପକେଇଦେଲେ, ସିଏ ନ ବୁଡ଼ିକି ଆଉ ଭାସିବ ବୋଲି ଆପଣ ଭାବୁଛନ୍ତି କେମିତି? ପ୍ରଭୁ କହିଲେ, କି ଲୀଳା ପ୍ରଭୁ ବି! କାରଣ ଭାଗବତ କହୁଛି, ମୋ ମାୟା
ମତେ ଅଗୋଚର।